ଡଙ୍ଗାବୁଡି ଘଟଣାରେ ନିଖୋଜ ୪ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅଗ୍ନିଶମ ବିଭାଗ ମୃତଦେହଗୁଡ଼ିକୁ ଉଦ୍ଧାର କରିଛି। ଗତକାଲି ବାଲିମେଳା ଜଳଭଣ୍ଡାରରେ ଏକ ଦେଶୀ ଡଙ୍ଗାରେ ଡଙ୍ଗାବୁଡି ୭ ଜଣଙ୍କ ମଧ୍ୟରୁ ୪ ଜଣ ନିଖୋଜ ଥିଲେ। ୩ ଜଣ ପହଁରି ପହଁରି କୂଳରେ ପହଞ୍ଚିଥିଲେ। ଚାଷ କାମ ସାରି ଘରକୁ ଫେରୁଥିବା ବେଳେ ବୁଡ଼ିଯାଇଥିଲା ଡଙ୍ଗା। ଗତକାଲିଠାରୁ ଉଦ୍ଧାର କାର୍ଯ୍ୟ କରାଯାଇଥିଲେ ମଧ୍ୟ ଦୀର୍ଘ ଘଣ୍ଟାର ପରିଶ୍ରମ ପରେ ସମସ୍ତ ନିଖୋଜଙ୍କ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ୪ ଜଣ ନିଖୋଜଙ୍କ ମୃତଦେହ ଆଜି ଉଦ୍ଧାର କରାଯାଇଛି। ଚାଷ କାମ ସାରି ସେ ଯେତେବେଳେ ଘରକୁ ଫେରୁଥିଲେ ଡଙ୍ଗା ସାହାଯ୍ୟରେ, ସେତେବେଳେ ଡଙ୍ଗାଟି ବୁଡ଼ି ଯାଇଥିଲା। କିନ୍ତୁ ଗତକାଲି ଦୀର୍ଘ ଘଣ୍ଟାର ପରିଶ୍ରମ ପରେ ସେମାନଙ୍କର ପତ୍ତା ମିଳିନଥିଲା ଏବଂ ଆଜି ମୃତଦେହ ଉଦ୍ଧାର କରାଯାଇଛି। ୩ ମହିଳାଙ୍କ ସମେତ ଜଣେ ଶିଶୁର ମୃତଦେହକୁ ଉଦ୍ଧାର କରାଯାଇଛି। ତେବେ ୩ ଜଣ ପହଁରି ପହଁରି କୂଳ ପାଖରେ ପହଞ୍ଚି ଯାଇଥିଲେ, କିନ୍ତୁ ୪ ଜଣଙ୍କର କୌଣସି ପତ୍ତା ମିଳିନଥିଲା। ଦୀର୍ଘ ସମୟ ଧରି ସେମାନଙ୍କୁ ଖୋଜା ଯାଇଥିଲା ଏବଂ ଉଦ୍ଧାର କାର୍ଯ୍ୟକୁ ଜାରି ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି, ୩ ଜଣ ମହିଳାଙ୍କ ସମେତ ଜଣେ ଶିଶୁର ମୃତଦେହକୁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଛି।